ସାଥିରେ ଗଂଜେଇ ଧରି ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ିବସିଲା ପୋଲିସ। ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା ହାଇସ୍କୁଲ ଛକର। ସୂଚନା ଅନୁଯାୟୀ, ଅଡ଼ବା ଥାନା ଅଞ୍ଚଳର ମୁଠାଗୁଡ଼ା ଗ୍ରାମର ସୀମା ରାଇକା ନାମକ ଜଣେ ବ୍ୟକ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଯିବା ପାଇଁ ଏକ ବସ୍କୁ ଅପେକ୍ଷା କରିଥିଲା। ସେହି ସମୟରେ ମୋହନା ପୋଲିସ ପାଟ୍ରୋଲିଂ ସାରି ଥାନା ଅଭିମୁଖେ ଯାଉଥିବା ବାଟରେ ସେ ବ୍ୟକ୍ତିଙ୍କୁ ସନ୍ଦେହ କରିଥିଲା। ସେ ବ୍ୟକ୍ତି ଧରିଥିବା ଜରି ବ୍ୟାଗକୁ ସର୍ଚ୍ଚ କରିବାରୁ ବ୍ୟାଗରେ ଗଞ୍ଜେଇ ଥିବା ଜାଣିପାରିଥିଲା ପୋଲିସ। ଆଉ ଅଭିଯୁକ୍ତ ସୀମା ରାଇକାକୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ଗିରଫ ବ୍ୟକ୍ତିକୁ କୋର୍ଟ ଚାଲାଣ କରିବା ସହ ତାଙ୍କଠାରୁ ଏକ ମୋବାଇଲ ଓ 200 ଟଙ୍କା ନଗଦ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଓଜନ ପାଖାପାଖି 24 କିଲୋ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।